ପାକିସ୍ତାନରେ ବର୍ତ୍ତମାନର ପରିସ୍ଥିତି ରାଜନୈତିକ ସମୀକରଣରେ ନାଟକୀୟ ପରିବର୍ତ୍ତନର ସଂକେତ ଦେଉଛି। ଭାରତ ସହିତ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ସମ୍ଭାବ୍ୟ ସାମରିକ ପ୍ରତିକ୍ରିୟା ମଧ୍ୟରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜେଲରେ ବନ୍ଦୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କଠାରୁ ସାହାଯ୍ୟ ମାଗିଛନ୍ତି। ସୂତ୍ର ଅନୁସାରେ ଚାରିଜଣ ପୂର୍ବତନ ସୈନ୍ୟ ଅଧିକାରୀଙ୍କୁ ଇମ୍ରାନ ଖାନଙ୍କ ନିକଟକୁ ପଠାଯାଇଛି, ଯେପରି ସେ ପାକିସ୍ତାନ ତେହରିକ ଏ ଇନସାଫକୁ ଆସିମ ମୁନିରଙ୍କ ବିରୋଧରେ ପ୍ରଦର୍ଶନ ବନ୍ଦ କରିବା ଏବଂ ସିନ୍ଧରେ ଆନ୍ଦୋଳନକୁ ରୋକିବା ପାଇଁ ରାଜି କରାଇପାରିବେ। 2019ରେ ପୁଲୱାମା ଆକ୍ରମଣ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଇଏସ୍ଆଇ ମୁଖ୍ୟ ଆସିମ ମୁନିରଙ୍କୁ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ହଟାଇ ଦେଇଥିଲେ। ଏହା ଆଇଏସ୍ଆଇ ଇତିହାସରେ ପ୍ରଥମ ଘଟଣା ଥିଲା। ଏହାପରେ ଆସିମ ମୁନିର ଏବଂ ଇମ୍ରାନ ଖାନଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଏହି ଶତ୍ରୁତା ହିଁ ଆସିମ ମୁନିରକୁ ଇମ୍ରାନଙ୍କୁ ଜେଲ୍ ପଠାଇବାର ରଣନୀତି ତିଆରି କରିବାକୁ ପ୍ରେରିତ କରିଥିବା ବିଶ୍ୱାସ କରାଯାଏ। ଏବେ ସେହି ଆସିମ ମୁନିର ଇମ୍ରାନ ଖାନଙ୍କଠାରୁ ସାହାଯ୍ୟ ମାଗିବାକୁ ବାଧ୍ୟ ହୋଇଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତର କଡ଼ା ରାଜନୈତିକ ଏବଂ ସାମରିକ ସଂକେତଗୁଡ଼ିକ ପାକିସ୍ତାନର ଆଭ୍ୟନ୍ତରୀଣ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସିନ୍ଧ, କରାଚି ଏବଂ ଲାହୋର ଭଳି ଅଞ୍ଚଳରେ ସାଇରନ୍ ସିଷ୍ଟମ, ବଙ୍କର ନିର୍ମାଣ ଏବଂ ରେଡ୍ ଆଲର୍ଟ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ପାକିସ୍ତାନ ସରକାରଙ୍କୁ ଆଶଙ୍କା ରହିଛି ଯେ ଦେଶ ଭିତରେ ବିଦ୍ରୋହ ଭଡ଼କିପାରେ। ଖାସ କରି ପିଟିଆଇ ସମର୍ଥକଙ୍କ ଏବଂ ସିନ୍ଧର ଆନ୍ଦୋଳନକାରୀଙ୍କଠାରୁ ସେମାନେ ଭୟଭୀତ। ତେଣୁ ଆସିମ ମୁନିର ଏବଂ ଶେହବାଜ ସରିଫ ଇମ୍ରାନ ଖାନଙ୍କୁ ସମର୍ଥନ କରିବାର ପନ୍ଥା ବାଛିଛନ୍ତି, ଯାହାଦ୍ୱାରା ଦେଶରେ ଚାଲିଥିବା ବିରୋଧକୁ ଶାନ୍ତ କରାଯାଇପାରିବ। ଜମ୍ମୁ କାଶ୍ମୀରର ପହଲଗାମରେ 22 ଏପ୍ରିଲରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସରକାର ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେଇଛନ୍ତି। ଏହାପରେ ପାକିସ୍ତାନୀ ନେତାମାନେ ନିରନ୍ତର ବୟାନବାଜି କରୁଛନ୍ତି। ସେମାନଙ୍କୁ ଏହି ଭୟ ସତାଉଛି ଯେ ଭାରତ ଯେକୌଣସି ସମୟରେ ସେମାନଙ୍କ ଉପରେ ଆକ୍ରମଣ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।